ସାଙ୍ଗମାନେ, ଆପଣମାନେ ଦେଖିଥିଲେ ବାପାଙ୍କର ମୋର ଗୁଡୁକୁ ଅ ଆ ଶିଖେଇବାର ଗୋଟେ ପ୍ରୟାସ ଚାଲିଛି। କିନ୍ତୁ ଗୁଡୁ କ'ଣ ଦେଖିଲେ, ଏପଟରେ ରୋଷେଇ କରିବା ଲାଗିଛି। ତାକୁ ପଚାରିଲା ବେଳକୁ କ'ଣ କରୁଛୁ? ଚୁଲିରେ ପାଉଁଶ ଗାଡ଼ି କହୁଛି, ମୁଁ ଏଠି ଚିକେନ ରୋଷେଇ କରୁଛି। ଚିକେନ ରୋଷେଇ କରିବ, ଅ ଆ ଏଠି କିଏ ପଢିବ ଲୋ ବାପା? ଏଇ ଦେଖନ୍ତୁ ସାଙ୍ଗମାନେ, ବାପା କେତେ ସୁନ୍ଦର ଆର୍ଟ କରିକି ଅ ଆ ଗୁଡ଼ିକୁ ବଢ଼ିଆ ସେ ଲେଖି ସାରିଛନ୍ତି। ଏତିକିରେ ସମ୍ପୂର୍ଣ୍ଣ ହେଇନି, ଆହୁରି ବି ବହୁତ ଅଛି। ବାପା ତ ଖାଇକି ଆସିଲେ ନା, ଟିକେ ରେଷ୍ଟ ନେଉଛନ୍ତି। ତ ଗୁଡୁ ଏପଟରେ ଟାଣି ଆଣି କହିଲା, ମାମା, ଏଠି ଅ ଆ ଲେଖା ହେଇଛି। ମୁଁ ହଁ, ପଢ଼ିବ, ଆସେ, ମୁଁ ତୋତେ ପଢ଼େଇ ଦେବି ଭଲସେ। ତାପରେ ଆସିଗଲା, ମୋ କୋଡ଼ରେ ବସିଗଲା ଆଉ ମୁଁ ତାକୁ ପଢ଼ଉଛି। ଦେଖନ୍ତୁ ଆପଣମାନେ।
ଏଇ ଅ, ଏଇ ଆ, ହସେଇ, ଦୀର୍ଘଇ, ହସଉ କହୁନୁ, ଦୀର୍ଘ ଉ, ରୁ, ରୁ, ଏ, ଐ, କ, ଓ, ଔ, କ, ଖ, ଗ, ଘ, ମ, ଚ, ଛ, ବର୍ଗେଜ, ଝ, ନିୟ, ତ, ଠ, ଡ। ଏ ରୁଅ ନୁହଁ, ଠ। ସେ କହୁଛି ଡ, ଢ, ମୂର୍ଧନ୍ୟ ଟ, ଥ। ଲାଇକ୍ କରିଦେ।
ଆଉ ଗୋଟେ ଭଲ କଥା ବାପାଙ୍କ ବିଷୟରେ ଜାଣିଛନ୍ତି? ବାପା ଯେକୌଣସି ଜିନିଷ ଗୋଟେ ଫିନିସିଂ ନ ହେଇଛି, ସେ ପର୍ଯ୍ୟନ୍ତ ସେ ପୁରା ଛାଡ଼ିବେନି। ତ ସେଥିପାଇଁ ବାପା କହିଲେ, ଏମିତିକା ଲେଖା ହେଲା ବେଳକୁ ଭଲ ଦେଖାହେଉନି। ତ ତାପରେ ବାପା ଏପଟେ ଲାଗି ପଡ଼ିଛନ୍ତି ଗୋଟେ ଅଲଗା କାମରେ। କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆପଣମାନେ ତ ବହୁତ ସାରା ବାପାଙ୍କ ଅକ୍ଷରକୁ ଭଲ ପାଆନ୍ତି, ଜାଣିଛନ୍ତି ସାଙ୍ଗମାନେ। ବାପା ଏହି କଥା ସବୁ ଶୁଣିକି ଆପଣମାନଙ୍କ ବଢ଼ିଆ ବଢ଼ିଆ କମେଣ୍ଟ ଦେଖିକି ବହୁତ ଖୁସି ହେଇଯାଇଥିଲେ ଆଉ କହୁଥିଲେ କି ସେ ହାଇସ୍କୁଲ ପଢ଼ିଲା ବେଳେ ବ୍ଲକରେ ଗୋଟେ ଅକ୍ଷର କମ୍ପିଟିସନ ହେଇଥିଲା, ସେଇଥିରେ ସେ ଫାଷ୍ଟ ହେଇଥିଲେ। ହେବେ ବି କାହିଁକି ନୁହଁ? ଦେଖୁଥିବେ ତ ଆପଣମାନେ ବି ତାଙ୍କ ଅକ୍ଷରରେ ଫିଦା ହେଇଯାଉଛନ୍ତି। କେବଳ ଅକ୍ଷର ନୁହଁ, ବାପା ଏତେ ସୁନ୍ଦର ସୁନ୍ଦର ଆର୍ଟ କରନ୍ତି, ଦେଖିଲେ ଆପଣଙ୍କର ହୋସ ଉଡ଼ିଯିବ। ଆପଣ ସିନା ଭାବୁଛନ୍ତି ବାପା ସିମ୍ପଲ ରହୁଛନ୍ତି, ବାପାଙ୍କ ଗୁଣ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଯଦି କହିବେ, ତାଙ୍କ ବିଷୟରେ ମୁଁ ଗୋଟେ ଲଙ୍ଗ ଭିଡ଼ିଓ ଆଣିବି। ଆପଣମାନେ ବି ବହୁତ ଜଣ ପଚାରନ୍ତି, ବାପା କ'ଣ କରନ୍ତି, ବାପାଙ୍କ ବିଷୟରେ କିଛି ଗୋଟେ ଡିଟେଲ୍ସ କୁହନ୍ତୁ। ସେ ବିଷୟରେ ଭିଡ଼ିଓ ଆସିବ। ସେଥିପାଇଁ ଭିଡ଼ିଓଟିକୁ ଏତେ ଲାଇକ୍ ଦିଅନ୍ତୁ ଯେ ମୁଁ ଜାଣିନେବି ସେ ଭିଡ଼ିଓ ଆଣିବାକୁ ପଡ଼ିବ। ସେଦିନ ବାପା ସେମିତିକା ଖୁସି ହେଇଗଲେ ଆପଣମାନଙ୍କ କମେଣ୍ଟ ଶୁଣି। ଯାହା ହଉ, କେତେ ଦିନ ପରେ ମୋ ଅକ୍ଷରର କେହି ଗୋଟେ ପ୍ରଶଂସା କଲେ, ବହୁତ ଭଲ ଲାଗିଲା ମାମା। ଯାହା ହଉ, ଏଇ ଭିଡ଼ିଓ ଥ୍ରୋରେ ମୋର ଲୁଚିକି ରହିଥିବା ପ୍ରତିଭା ଗୁଡ଼ାକ ଲୋକମାନେ ସମସ୍ତେ ଦେଖିପାରୁଛନ୍ତି ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି। ସେ କମେଣ୍ଟ ଗୁଡ଼ାକ ମୋତେ ଯେଉଁ ଶୁଣାଉଛୁ, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବଢ଼ିଆ ବଢ଼ିଆ କମେଣ୍ଟ ଖାଲି ଦିଅନ୍ତି, ମୁଁ ନିଜେ ପଢ଼େନି, ବାପା ମଧ୍ୟ ଶୁଣନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, ବାପା ପୁରା ବଢ଼ିଆ ସେ କମ୍ପ୍ଲିଟ୍ କରିଦେଲେ ତାଙ୍କର ଆର୍ଟ ଆଉ ଲେଖା। ଆମେ ଏତିକି ତ ସମ୍ପୂର୍ଣ୍ଣ ହେଇନୁ, ଜାଣିଥିବେ ତ ଛୋଟ ଛୁଆମାନେ ଏମିତିକା କାଗଜ ଗୁଡ଼ାକ ସବୁ ଗାରେଇ ଗୁରେଇ ଦେବେ। ସେଥିପାଇଁ ବାପା ମୁଁ ସେଇ ପେପରଟିକୁ ଲାମିନେଟ୍ କରିକି ନେଇ ଆସିଛୁ। ଏବେ ଗୁଡୁ ଯେତେ ଯାହା କଲେ ବି କିଛି ହବନି, ଏବେ ରେଡି।